ବୁଲେଟ୍ ଧରିକି ସେ ଝିଅଟି ଯାଉଛି, ମାନିବାକୁ ପଡ଼ିବ। ସୋ ଆଜ୍ I shed, stoppage ହେଇଗଲା ଆମର first stoppage. Okay guys, so ପ୍ଲାନ୍ରେ ଆମର ଟିକେ ଚେଞ୍ଜ ହେଲା ଆଉ ଆମର ଯିବାର ଥିଲା କ୍ୟାଫେ କୁକିଜ୍, ବଟ୍ ବହୁତ ପିଲା ହେଲେଣି। ଚલો, ବହୁତ ପିଲା ହେଲେଣି, ସିଟିଂ କାପାସିଟି ଟିକେ କମିଯିବ ସେଠି, ତ ଆମେ ଏବେ ଯାଉଛୁ। ଓ ଶିଟ୍ ୟାର, ଶିଟ୍ ଶିଟ୍ ଶିଟ୍, ଭାଇଙ୍କର ବାଇକ୍ ଗଳି ପଡ଼ିଲା ରେ। ଯାଉ, ଝିଅମାନେ ବି ଗାଡ଼ି ଚଲାଉଛନ୍ତି ୟାର। ଦେଖ, ବୁଲେଟ୍ ଧରିକି ସେ ଝିଅଟି ଯାଉଛି, ମାନିବାକୁ ପଡ଼ିବ। ଯାଉ, ମାନେ ବହୁତ ସାରା ଝିଅମାନଙ୍କୁ ମୁଁ ଦେଖୁଛି ଆଜିକାଲି ବାଇକିଂ ପ୍ରତି ଟିକେ ଇଣ୍ଟରେଷ୍ଟ ଯେଉଁମାନଙ୍କର, ସେମାନେ ବାଇକ୍ ଚଲାଉଛନ୍ତି, ଭ୍ଲଗ୍ କରୁଛନ୍ତି, ରାଇଡ଼୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ମାନେ ଯେଉଁ ଗୋଟେ ଥାଏ ନା ଗୋଟେ ପୁରୁଷ ପ୍ରାଧାନ୍ୟ ଟାଇପ୍ର ଗୋଟେ ଜିନିଷ, ସେଇଟା ନାହିଁ। Actually there is no gender biased thing, so it's very good to have all type of people to do the motor vlog. And ଯେତେବେଳେ ବାଇକିଂ କମ୍ୟୁନିଟିରେ ଝିଅମାନେ ଆସୁଛନ୍ତି, ତାଙ୍କ ଆଡ଼ୁ ମାନେ ଗୋଟେ ଇଣ୍ଟରେଷ୍ଟ ଶୋ କରୁଛନ୍ତି। ମାନେ ଏବେ ଆଜିକାଲି ଯୁଗ ଚେଞ୍ଜ ହେଉଛି ନା, ସେମାନେ ଓପନଲି ସେ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି and thanks to their parents, to their family members, to their supporters to support them. Keep supporting, there is nothing wrong in that. ମାନେ ଏଇଟା ବି ଗୋଟେ ପ୍ୟାସନ୍, ଏଇଟା ବି ଗୋଟେ ହବି, ଏଇଟା ବି ଗୋଟେ ପ୍ରଫେସନ୍ରେ କନଭର୍ଟ ହେଇପାରିବ। ସୋ ଗ୍ରେଟ୍ ଜବ୍, ଯାଉ ଖୁସି ଲାଗିଲା। ଭଉଣୀ ଜଣକ ଚଲାଉଥିଲେ Bullet, I think 350, Hunter 350 ଚଲାଉଥିଲେ। ଟୋଲ୍ ଗେଟ୍ ହେଇଗଲା ଆଣ୍ଡ ଏଇଠି ଆମର ହେଇଯିବ first stop. So as I said, stoppage ହେଇଗଲା ଆମର ଫର୍ଷ୍ଟ ଷ୍ଟପେଜ୍। ଓକେ, ବାହାରିଗଲେ, ଆମର ଷ୍ଟପେଜରେ ସରିଲା ହଲ୍ଟ। ଏବେ ଡାଇରେକ୍ଟ କ୍ୟାଫେ କୁକିଜ୍ରେ ମିଟଅପ୍। ୱେଦର ଏତେ ସୁନ୍ଦର ଅଛି, ମାନେ ଥଣ୍ଡା ପାଗକୁ ଟିକେ ହାଲକା ଖରା ବି ପଡ଼ିଲାଣି, ମସ୍ତ ଲାଗୁଛି। ତା ସହିତ ତମର ରୋଡ଼ କଣ୍ଡିସନ୍, ଡେଡଲି କମ୍ବିନେସନ୍ ଭାଇ, ଡେଡଲି କମ୍ବିନେସନ୍। ଆରେ ଭାଇ, କେଉଁ ପଟେ ଆସୁଛ? ସୋ ହଲ୍ଟଟା ଆକ୍ଚୁଆଲି ଏଇଠି ହେଲା। ରହିବା ନା ପଳେଇବା? ରହିବା। Okay guys, we'll take a halt, then we'll start. Okay guys, so plan ରେ ଆମର ଟିକେ ଚେଞ୍ଜ ହେଲା ଆଉ ଆମର ଯିବାର ଥିଲା କ୍ୟାଫେ କୁକିଜ୍, ବଟ୍ ବହୁତ ପିଲା ହେଲେଣି। ଚલો, ବହୁତ ପିଲା ହେଲେଣି, ସିଟିଂ କାପାସିଟି ଟିକେ କମିଯିବ ସେଠି। ତ ଆମେ ଏବେ ଯାଉଛୁ ତୋଷାଳି। ବେଷ୍ଟ ଗାଡ଼ି, ବେଷ୍ଟ ଗାଡ଼ି, RX 100 Yamaha। ଆରେ ବାह! Okay, let's go guys. So guys, again ଦେବା ଭାଇର ମୋର ପାଖାପାଖି ଆଜ୍ ୟୁଜୁଆଲ ଆମେ ରାଇଡ୍ରେ ଗୋଟେ ଜାଗାରେ ଗୋଟେ ଜାଗାରେ ମିଟ୍ କରିବୁ ହିଁ କରିବୁ। ତ ତୋଷାଳିରେ ଆରାମସେ ଏବେ ଟିକେ ସ୍ପେସ୍, ଓ ବୋଉ, ତୋଷାଳିରେ ଏବେ ଆରାମସେ ସ୍ପେସ୍ ଟିକେ ମିଳିଯିବ। ଆଚ୍ଛା ସେ ବସିକି ଟିକେ ଫଟୋ ସୁଟ୍ କରିବା, ଖିଆପିଆ କରିବା। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୋ ମାଇକ୍ ଏବେ ଚେଞ୍ଜ କରିବାକୁ ପଡ଼ିବ, କାରଣ ମାଇକ୍ର ବ୍ୟାଟେରୀ ଲେଭେଲ୍ ଅଲମୋଷ୍ଟ 10%କୁ ଆସିଗଲାଣି, ତ କେଉଁ ବି ମୁମେଣ୍ଟରେ ବନ୍ଦ ହେଇପାରେ। ସୋ ଗାଇସ୍, ଫାଇନାଲି, ଓ କୁକୁର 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 କୁକୁର। ଫାଇନାଲି ଆମେ ଆସିଗଲୁ। ସୋ ଗାଇସ୍, ଫାଇନାଲି ଆମେ ଆସିଗଲୁ ତୋଷାଲି, ଏଇଠୁ ପାଖରେ ହିଁ। ଓହୋ। ଓ ବାପରେ ଭାଇ, ବାଇକ୍ ଟିକେ ଦେଖ ଖାଲି, ପୁରା ମାଳ ମାଳ, ଖାଲି ମାଳ ମାଳ ବାଇକ୍। ଓ ଶିଟ୍ ୟାର, ଶିଟ୍ ଶିଟ୍ ଶିଟ୍, ଭାଇଙ୍କର ବାଇକ୍ ଗଳି ପଡ଼ିଲା ରେ। ଓ, ଏଇଟା କାଟିଦିଅ।
ସେ ଇ କ୍ଲଚଟା ଥିଲା ତ? ନା।
ତମର କିଛି ହେଇନି ତ ଭାଇ?
ସେଇଟା ନାଇଁ, ଇ କ୍ଲଚଟା ଥିଲା ତ, ହଁ, ଏକ୍ସିଲେଟରଟା ମୋଡ଼ି ହେଇଗଲା।
ଓହୋ ହୋ ହୋ।
ରୁହନ୍ତୁ ରୁହନ୍ତୁ, କରିଦେଉଛି। ଆମେ କରିଦେବୁ।
ଛାଡ଼ିଦେଲେ, ଆମେ କରିଦେବୁ।
ଖାଲି କ୍ଲଚ୍ କରିଦିଅନ୍ତୁ, ଟିକେ କ୍ଲଚ୍ କରିଦିଅନ୍ତୁ।
ଭାଇ, ସେଇ କ୍ଲଚଟା ଛାଡ଼ୁ ଛାଡ଼ୁ ଆକ୍ସିଲେଟର ଟିକେ ମୋଡ଼ିଗଲା, ଗାଡ଼ି ଆଗକୁ ପଳେଇଲା, ଟୋଟାଲ୍ ଡିଭାଇଡର ଆରପଟେ। ବଟ୍ ଲକିଲି ଭାଇଙ୍କର କିଛି ହେଇନି।
ମାଟିରେ ପୁଣି ପଡ଼ିଛି ନା।
ଲକିଲି ଗାଡ଼ି, ରାଇଡ଼ର କାହାର କିଛି ହେଇନି। ଭାଇ, ଲାଇନ୍ ଅପ୍ ଦେଖ। ତୋଷାଲି ରିଜର୍ଟର ପାର୍କିଂ ଟୋଟାଲ୍ ଫୁଲ୍ କରିଦେଲେ ଆଜି ଆମେ।
ତ ସରିଲେ ଗୋଟେ ଫଙ୍କସନ୍ ଚାଲିଛି, ବଟ୍ ଏବେ କମ୍ପ୍ଲିଟଲି ଦେଖିପାରୁଥିବ, ପବ୍ଲିକ୍ ଆସିକି ଏଠି ଠିଆ ହେଲେଣି, ଫଟୋ ଉଠେଇଲେଣି ବାଇକ୍ ସହିତ। ତ ଏବେ କମ୍ପ୍ଲିଟ୍ ଫୋକସ୍ ସବୁ ସୁପର ବାଇକର୍ସ ଆଉ ସୁପର ବାଇକ୍ସ ଉପରେ। ଖାଲି ଲାଇନ୍ ଅପ୍ ଦେଖ ଭାଇ। ଭାଇ ମୋର ସବୁଠାରୁ ବେଷ୍ଟ, ଫାଷ୍ଟରେ ସେଫ୍ ଜାଗାରେ ରଖିଦେଲା, ଆଉ ଟେନସନ୍ ନାହିଁ। ଓକେ, ଚାଲ ଯିବା, ଫଟାଫଟ ବ୍ରେକଫାଷ୍ଟ କରିବା।
ଏଥର ଦେଇ ବସିବ। ବୋଉ ହଁ କହିଦେଲା ବେକାର। ଖାଇଲେ ୟାକୁ ନାହିଁ। ମମି ତ କହିଲା ଖାଇନି, କହିଲା ତ କେହି ଖାଇବେନି, ପୁଅ ପିଲା କେହି ଖାଇଲେନି। ଆରଥରକ ଚାରି ରାଉଣ୍ଡ ହେଇଥିଲା। ପଇସା ଉଠେଇକି।
ଓକେ ଗାଇସ୍, ସୋ ବ୍ରେକଫାଷ୍ଟ ସରିଲା, ଫଟୋ ସେସନ୍ ଚାଲିଥିଲା, ଫଟୋ ସେସନ୍ ବି ସରିଲା। ଏବେ ଆମେ ବାହାରିଲୁ ବ୍ୟାକ୍ ଟୁ ହୋମ୍। ଜୟ ଜଗନ୍ନାଥ।
ଦେଖି ଦେଖି ଜଗନ୍ନାଥଙ୍କୁ ଦେଖି ଦେଖି ତା ପାଖକୁ ନ ପଳାଅ।